ଏଭଳି ଠକକୁ ସାବଧାନ। ମନ୍ତ୍ରୀଙ୍କ ନାଁରେ ଚୁନା ଲଗାଉଥିଲା ଦଲାଲ। ପାଣ୍ଡିଆନଙ୍କ ନାଁରେ ଲୋକଙ୍କୁ ଲୁଟ୍ ଘଟଣା ପରେ ସାମ୍ନାକୁ ଆସିଲା ଆଉ ଜଣେ ଦଲାଲ। ବିଜେପିର ହେଭିୱେଟଙ୍କ ସମ୍ପର୍କୀୟ କହି ଲୋକଙ୍କୁ ଲଗାଉଥିଲା ଚୁନା। ଏ ହେଉଛି ରାହୁଲ କୁମାର ସାହୁ। କେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ପୁତୁରା ତ ପୁଣି କେତେବେଳେ ବନିଯାଉଥିଲା ନେତା ମନ୍ତ୍ରୀଙ୍କ ସମ୍ପର୍କୀୟ। ବିଶ୍ୱାସ ଜିତିବାକୁ ସୋସିଆଲ ମିଡିଆରେ ଅପଲୋଡ କରୁଥିଲା ଜଣକ ପରେ ଜଣେ ହେଭିୱେଟଙ୍କ ଫଟୋ। କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କାହାକୁ ଛାଡୁନଥିଲା। ଫଟୋ ଦେଖିଲେ ଲାଗୁଥିଲା ଯେମିତି ଇଏ ହେଉଛି ସମସ୍ତଙ୍କର ଅତି ଘନିଷ୍ଠ। କାହାକୁ ପେଟ୍ରୋଲ ପମ୍ପ, କାହାକୁ ଚାକିରି ତ ପୁଣି ଆଉ କାହାକୁ ବଦଳି କରିଦେବ କହି ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା।
ବେକାର ଯୁବକ ଯୁବତୀ ଠାରୁ ସେ ଲକ୍ଷାଧିକ ଟଙ୍କା ଠକୁଛନ୍ତି। କାହାର ଚାକିରି କରେଇଦେବେ, କାହାର ଟ୍ରାନ୍ସଫର ରଖିଦେବେ, କାହାର ପେଟ୍ରୋଲ ଟାଙ୍କି କରେଇଦେବୁ, କାହାର ଗ୍ୟାସ୍ ଏଜେନ୍ସି କରେଇଦେବୁ, ରେଲୱେରେ ଚାକିରି ଦେବୁ, ଏମିତି ସମସ୍ତଙ୍କୁ କହିକି ଲକ୍ଷାଧିକ ଟଙ୍କା ସମସ୍ତଙ୍କ ଠାରୁ ଠକିଛନ୍ତି।
ଥରେ ଟଙ୍କା ନେବା ପରେ ଆଉ ଧରା ଛୁଆଁ ଦେଉନଥିଲା ଏହି ଦଲାଲ ଜଣକ। ଲୋକମାନେ ଖୋଜି ଖୋଜି ଭୁବନେଶ୍ୱର ଏକ ହୋଟେଲରୁ ଏହି ବ୍ୟକ୍ତିକୁ ଧରି କ୍ୟାପିଟାଲ ଥାନା ପୋଲିସ ହାତରେ ଦେଇଛନ୍ତି। ପୁଲିସ ରାହୁଲକୁ ଅଟକ ରଖି ପଚରା ଉଚରା ଆରମ୍ଭ କରିଛି।
ମୋର ବଦଳିଟାକୁ ରୋକିକରି ମୋତେ ରିଇନଷ୍ଟାଣ୍ଟ କରିବା ପାଇଁ ମୋଠୁ 15,000 ଟଙ୍କା ସେ ନେଇକରି ମୋତେ କରିଦେବି ବୋଲି ସେ ମୋଠୁ ଜାଣିବାକୁ ପାଇଲି ପରେ କି ସେ ମୋତେ ଠକି ଚାଲିଲେ, କିଛି କଲେ ନାହିଁ। ତେଣୁ ଲାଷ୍ଟକୁ କାଞ୍ଚନା ହୋଟେଲରେ ତାକୁ ଯାଇକରି ସମସ୍ତେ ଆଜି ତିନି ଜଣ ମିଶିକରି ଆମେ ତାକୁ ଧରିଥିଲୁ। ତାପରେ ସେ ପୋଲିସକୁ ଇନଫର୍ମ କରି କ୍ୟାପିଟାଲ ଥାନାରେ ବର୍ତ୍ତମାନ ଅଛୁ।
କେନ୍ଦ୍ରମନ୍ତ୍ରୀ,
ମୁଖ୍ୟମନ୍ତ୍ରୀ, କାହାର ପିଏ କହୁଛି, କାହାର ମୁଁ ପୁତୁରା କହୁଛି, ଏମିତି କହି କହି ପାଖାପାଖି ଆମେ ଯେତେ ସକାଳୁ ଖୋଜିଲୁ ଲକ୍ଷାଧିକ ଟଙ୍କା ବି ଖାଇ, ତାପରେ ଖୋଜି କଲି।
କେତେ ଲୋକଙ୍କଠୁ କେତେ ଟଙ୍କା ଖଣ୍ଡେ ଖାଇଥିବ?
ପାଖାପାଖି ମୁଁ ଜାଣିବାରେ 4-5 ଲକ୍ଷ ଖାଇସାରିଲାଣି।
ରାହୁଲ ନାମକ ଏହି ଅଭିଯୁକ୍ତ କିଏ? କାହା ଛତ୍ରଛାୟା ତଳେ ରହି ଲୋକଙ୍କୁ ଲୁଟି ଚାଲିଥିଲା ଏହି ଦଲାଲ? ତେବେ କ୍ୟାପିଟାଲ ଥାନା ପୁଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଏ ଠକର ଅସଲ ପରିଚୟ କ'ଣ, ଇଏ କେମିତି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହିତ ସମ୍ପର୍କରେ ଥିଲା, କେମିତି ଏକାଧିକ ବ୍ୟକ୍ତିଙ୍କର ଫ୍ୟାନ୍ କ୍ଲବକୁ ଅପରେଟ୍ କରୁଥିଲା ଏବଂ କେମିତି ଲୋକଙ୍କୁ ଚୁନା ଲଗାଉଥିଲା, ସେ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। କ୍ୟାମେରା ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।